ବନ୍ଧୁଗଣ, ଅନୁଭବଙ୍କ ଆଶ୍ଚର୍ଯ୍ୟପୂର୍ଣ୍ଣ ବୟାନ ବିବାଦକୁ ନେଇ ଏମିତି କିଛି କହିଲେ ଅନୁଭବ। ଶେଷରେ ସର୍ବସମ୍ମୁଖ ଘୋଷଣା କଲେ ନିଜର ବିବାହ ବିଚ୍ଛେଦ କଥା। ଡିଭୋର୍ସ ପାର୍ଟିକୁ ନିମନ୍ତ୍ରଣ କଲେ ଭାଇଜାନ। ବନ୍ଧୁଗଣ, ରିଲ୍ସ ହେଉ କିମ୍ବା ରିଅଲ୍ ଲାଇଫ୍, ସବୁଥିରେ ଚର୍ଚ୍ଚାରେ ଅଭିନେତା, ସାଂସଦ ତଥା ଅନୁଭବ ମହାନ୍ତି। ଦିନେ ପୂର୍ବେ ନିଜର ଅପକମିଂ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ବର୍ତ୍ତମାନ ସମୟରେ ନିଜର ପାରିବାରିକ ବିବାଦକୁ ନେଇ ପୁଣି ଚର୍ଚ୍ଚାରେ। ପ୍ରଯୋଜକ ସଞ୍ଜୟ ନାୟକ ମ୍ୟାରେଜ୍ ଆନିଭର୍ସରୀ ପାର୍ଟିରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ଏହା ସହିତ ଅରିନ୍ଦମ ଶ୍ରୀତମ ସହିତ ଅନେକ ନାମୀ ଦାମୀ କଳାକାର ମଧ୍ୟ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ଅନୁଭବ ମହାନ୍ତି ସେଠାରେ ନିଜର ବିବାହ ବିଚ୍ଛେଦକୁ ନେଇ ନିମନ୍ତ୍ରଣ ରଖିବା ପାଇଁ କହିଥିଲେ। ଆଜ୍ଞା ହଁ, ଅନୁଭବ ଏହି ବୟାନକୁ ଶୁଣି ଉପସ୍ଥିତ ଅତିଥିମାନଙ୍କ ବହୁତ ହସିଥିଲେ। ଆଜ୍ଞା ହଁ, ଅନ୍ୟପଟେ ଅନୁଭବଙ୍କ ଏହି ବୟାନ ପରେ ତାଙ୍କର ଫ୍ୟାନ୍ସମାନେ ମଧ୍ୟ ସୋସିଆଲ ମିଡ଼ିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କେହି ଅନୁଭବକୁ ସପୋର୍ଟ କରୁଥିବା ବେଳେ କେହି କେହି ତାଙ୍କୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ଅନୁଭବ ମହାନ୍ତି ଏହି ବର୍ଷାଙ୍କ ପାରିବାରିକ ବିବାଦକୁ ନେଇ ଅନୁଭବ ମହାନ୍ତି ଏମିତି କିଛି ବୟାନ ଦେଇଥିବା ଚର୍ଚ୍ଚା ହେଉଛି। ଲୋକଙ୍କ ପସନ୍ଦର ଯୋଡ଼ି ହେଉଛନ୍ତି ଅନୁଭବ ଏବଂ ବର୍ଷା। ସେମାନଙ୍କ ବିବାହ ବିଚ୍ଛେଦକୁ ନେଇ ସମସ୍ତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେହିପରି ଅନୁଭବ ମହାନ୍ତି ଇଂଲଣ୍ଡରେ ନିଜର ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ସୁଟିଂ ସମୟରେ ଏକ ମଜାଳିଆ ଢଙ୍ଗରେ କହିଥିଲେ, "ବର୍ଷା କେବେ ମୋ ପିଛା ଛାଡ଼ିବ? ଲଣ୍ଡନରୁ ବି ପଳେଇ ଆସିଲା।" ତେବେ ପ୍ରକୃତରେ ବର୍ଷା ଏହି କଥା ହେଉଛି ବର୍ଷା ଉପରେ, ତେଣୁ ସମସ୍ତଙ୍କ ନଜର ରହୁଛି ତାଙ୍କ ଉପରେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।